ଲାଗିଛି ଝାରସୁଗୁଡ଼ା ଶବଗୃହରୁ ଭିସେରା ଚୋରି ଘଟଣାର ଗୁମର। ଡିଏଚ୍ଏଚ୍ରୁ ଥାନାକୁ ଇମେଲ୍ କିପରି 28 ଦିନ ଲାଗିଲା, ଉଠୁଛି ପ୍ରଶ୍ନ। ମାମଲାର ଆରମ୍ଭ ହୋଇଥିଲା ତଦନ୍ତ, ହେଲେ 2 ବର୍ଷ ବିତି ଯାଇଥିଲେ ମଧ୍ୟ ତଦନ୍ତ ଘଟଣାର ପର୍ଦ୍ଦାଫାଶର ତ ଦୂରର କଥା, ତଦନ୍ତ ପାଦେ ମଧ୍ୟ ଆଗକୁ ବଢ଼ିନି। ଝାରସୁଗୁଡ଼ା ଥାନା ଅନ୍ତର୍ଗତ ମଙ୍ଗଳବଜାର ସ୍ଥିତ ଶବ ବ୍ୟବଚ୍ଛେଦ ଗୃହରୁ 2022 ମସିହା ଡିସେମ୍ବର 1 ତାରିଖ ରାତ୍ରିରେ ଭିସେରା ସହିତ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ବେଳେ ଡିସେମ୍ବର 2 ତାରିଖ ସକାଳୁ ପୋଷ୍ଟମର୍ଟମ ଇନଚାର୍ଜ ଆଟେଣ୍ଡାଣ୍ଟ ଶବ ବ୍ୟବଚ୍ଛେଦ ଗୃହରେ ପହଞ୍ଚିବା ପରେ ଭିସେରା, ଗ୍ଲୋଭ୍ସ, ବିପି ବ୍ଲେଡ୍ ଚୋରି ହୋଇଥିବା ନେଇ ତତ୍କାଳୀନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତା ପରଦିନ ସିଡିଏମ୍ଓ ଉକ୍ତ ଅଭିଯୋଗ ଉପରେ ଏଫଆଇଆର୍ କରିବା ପାଇଁ ତତ୍କାଳୀନ ଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ 5 ଦିନ ପରେ ତତ୍କାଳୀନ ଡିଏମ୍ଓ ଝାରସୁଗୁଡ଼ା ଥାନା ଅଧିକାରୀଙ୍କୁ ଇମେଲ୍ ଯୋଗେ ଚୋରି ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। ସେହିଦିନ ଡିଏମ୍ଓ ପୋଲିସକୁ ଦେଇଥିବା ଅଭିଯୋଗରେ ଏସ୍ପି ଝାରସୁଗୁଡ଼ାଙ୍କୁ ମେମୋ ମଧ୍ୟ କରିଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ସିସିଟିଏନ୍ଏସ୍ ପୋର୍ଟାଲରେ ଏଫଆଇଆର୍ କପି ସାଙ୍ଗକୁ ତତ୍କାଳୀନ ଥାନା ଅଧିକାରିଣୀ ନିଜେ ଦସ୍ତଖତ କରିଥିବା 28 ଦିନ ତଳର ଅଭିଯୋଗ ପତ୍ର ବି ପୋଲିସ ଅନଲାଇନ୍ ଜମା କରିଦେଇଥିଲା, ଯାହା ଏବେ ପୋଲିସର ଭୂମିକାକୁ ବିବାଦ ଘେରକୁ ଟାଣି ଆଣିଛି। ତେବେ ଡିଏମ୍ଓଙ୍କ ଇମେଲକୁ ଆଇଆଇସି ଏତେ ଦିନ ଯାଏ ଦେଖିପାରିନଥିଲେ ନା 28 ଦିନ ଧରି ଇଣ୍ଟରନେଟ୍ରେ ସମସ୍ୟା ରହିଥିଲା ନା ଏହି ଘଟଣାରେ ମାମଲା ରୁଜୁ କରାଯିବ ନା ନାହିଁ ତାହାର ତର୍ଜମା କରିବାକୁ ପୋଲିସକୁ 28 ଦିନ ଲାଗିଯାଇଥିଲା, ତାହା ଏବେ ବି ରହସ୍ୟ ହୋଇ ରହି। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 6.5 କିଲୋମିଟର ଦୂରରେ ଥିବା ଝାରସୁଗୁଡ଼ା ଥାନାକୁ ଚାଲି ଚାଲି ଗଲେ 1 ଘଣ୍ଟିକା 30 ମିନିଟ୍ର ସମୟ ଲାଗୁଛି। କିନ୍ତୁ ବହୁଚର୍ଚ୍ଚିତ ଶବ ବ୍ୟବଚ୍ଛେଦ ଗୃହ ଭିସେରା ଚୋରି ଘଟଣାରେ ତତ୍କାଳୀନ ଡିଏମ୍ଓଙ୍କର ଇମେଲ୍ ଝାରସୁଗୁଡ଼ା ଥାନା ଆଇଆଇସିଙ୍କ ପାଖରେ ପହଞ୍ଚିବାକୁ 28 ଦିନ ଲାଗିଯାଇଥିଲା। ଏହି ମାମଲା ପୂର୍ବରୁ ଅନେକ ବିବାଦ ଭିତରେ ଫସି ରହିଥିବା ବେଳେ ଏବେ ଏହାର ପୁନଃ ତଦନ୍ତ ହେବା ନେଇ ନିର୍ଦ୍ଦେଶ ହେବା ପରେ ଅନେକ ରହସ୍ୟଜନକ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। Bureau report, viral ଝାରସୁଗୁଡ଼ା।
ନୂଆ ବରଷର ସଜବାଜ ସବୁଆଡ଼େ। ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ,